ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବିଜେଡ଼ିର କିଛି ତାଲିକା ପ୍ରକାଶ କରିଛନ୍ତି, କିଛି ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ, ସେଗୁଡ଼ିକୁ ନିଶ୍ଚିତ ଭାବରେ ଜଣାଇଦେବାକୁ ଚାହିଁବୁ। ଯେଭଳି ଭାବରେ କଟକ ଏମ୍ପି ପାଇଁ ପୁଣି ଥରେ ବିଶ୍ୱାସ ଜନ୍ମେଇଛନ୍ତି ଭର୍ତ୍ତୃହରି ମହତାବଙ୍କ ପାଇଁ ଏମ୍ପି ବା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଭାବରେ ଭର୍ତ୍ତୃହରି ମହତାବଙ୍କୁ ଚୟନ କରାଯାଇଛି। ସେଭଳି ଭାବରେ ବିଧାନସଭା ପ୍ରାର୍ଥୀ ତାଲିକା ଯଦି ଦେଖାଯିବ, ବେଗୁନିଆ ପାଇଁ ରାଜେନ୍ଦ୍ର ସାହୁଙ୍କୁ ତାଲିକାଭୁକ୍ତ କରାଯାଇଛି, ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ସେଭଳି ଭାବରେ ଜୟଦେବରୁ ଅରବିନ୍ଦ ଢାଲି ହେବେ ବିଜେଡ଼ିର ଏଥରର ପ୍ରାର୍ଥୀ। ମୋରଡ଼ାରୁ ରାଜକିଶୋର ଦାସଙ୍କୁ ଏଥର ପ୍ରାର୍ଥୀ କରାଯାଇଛି ବିଜେଡ଼ି ପକ୍ଷରୁ। କିଛି ଦିନ ତଳେ ଯେମିତି ଭାବରେ ସେ ଆସିଥିଲେ ବିଜେପିରୁ ଏବଂ ମୋରଡ଼ାରୁ ରାଜକିଶୋର ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ସେଭଳି ଭାବରେ ଚିଲ୍କାରେ ଏଥର ପ୍ରଶାନ୍ତ ଜଗଦେବଙ୍କୁ କରାଯାଇଛି ପ୍ରାର୍ଥୀ। ଖୋର୍ଦ୍ଧାରେ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ବା ଜିତୁ ମିତ୍ର ଯାହାକୁ ଭାବରେ କୁହାଯାଇଛି, ଆମେ ଜାଣିଥିଲେ ସିଏ ମଧ୍ୟ ବିଜେପିରୁ ଆସିଛନ୍ତି, ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ବିଜେଡି ସୁପ୍ରିମୋ। ସେଭଳି ଭାବରେ ବସ୍ତା ପାଇଁ ନିତ୍ୟାନନ୍ଦ ସାହୁଙ୍କୁ ଦିଆଯାଇଛି ଟିକେଟ୍। ପୁଣି ଥରେ କହି ରଖିବି, କିନ୍ତୁ କଟକ ଲୋକସଭା ପାଇଁ ପୁଣି ଥରେ କେତେ ଚର୍ଚ୍ଚା ହେଉଥିଲା, ଅତି ଅଧିକ ଚର୍ଚ୍ଚା ହେଉଥିଲା, କେବଳ ଭର୍ତ୍ତୃହରି ମହତାବ ଏଇଥର ପାଇବେ, ଲୋକସଭା ପ୍ରାର୍ଥୀ ତାଲିକାରେ ସେ ରହିବେ, ତାଙ୍କ ନାଁ ରହିବ କି ନାହିଁ, କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟିଛି ଏବଂ ପୁଣି ଥରେ ଆସ୍ଥା ସ୍ଥାପନ କରିଛନ୍ତି ଭର୍ତ୍ତୃହରି ମହତାବଙ୍କୁ ଲୋକସଭାର ପ୍ରାର୍ଥୀ ଭାବେ, ଲୋକସଭା ପ୍ରାର୍ଥୀ ଭାବେ କଟକରୁ। ଏବଂ ସେଭଳି ଭାବରେ ଯଦି ଦେଖାଯିବ ଆସନ, ଯଦି ବିଧାନସଭା ଆସନ ଦେଖିବା ତାହେଲେ ବିଧାନସଭାରେ ଏପଟ ସେପଟ କରାଯାଇଛି। ପ୍ରଶାନ୍ତ ଜଗଦେବ ଯିଏକି ବେଗୁନିଆର ବିଧାୟକ ଥିଲେ, ତାଙ୍କୁ କିନ୍ତୁ ଏଥର ଚିଲ୍କାରେ ଦିଆଯାଇଛି, କାରଣ ଅନେକ ଅସନ୍ତୁଷ୍ଟ ଥିଲେ, ଅନେକ ବିବାଦୀୟ କାର୍ଯ୍ୟକଳାପ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଥିଲା, ସେଥିପାଇଁ ତାଙ୍କୁ ଚିଲ୍କାକୁ ଏଥର ଅଣେଇ ଦିଆଯାଇଛି। ଏବଂ ବେଗୁନିଆରୁ ରାଜେନ୍ଦ୍ର ସାହୁ ଯିଏକି ଖୋର୍ଦ୍ଧାରୁ ଆମେ ଜାଣିଛେ ବିଧାୟକ ଥିଲେ, ତାଙ୍କୁ କରାଯାଇଛି ବେଗୁନିଆରୁ ପ୍ରାର୍ଥୀ। ଏବଂ ସେଇଭଳି ଭାବରେ ଜୟଦେବରୁ ଅରବିନ୍ଦ ଢାଲିକୁ ଏଥର ଆସ୍ଥା ସ୍ଥାପନ କରାଯାଇଛି। ଏବଂ ଆମେ ଜାଣିଛେ ଯେ ଜୟଦେବ ଅରବିନ୍ଦ ଢାଲି ପୂର୍ବରୁ ଥିଲେ, 2009 ମସିହାରେ ଏଇଠୁ ଆସନ ଲଢ଼ିଥିଲେ। ସେମିତି ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡିଙ୍କୁ ଦିଆଯାଇଛି ଟିକଟ, ବସ୍ତାରେ ଦିଆଯାଇଛି ନିତ୍ୟାନନ୍ଦ ସାହୁଙ୍କୁ ଏବଂ ଖୋର୍ଦ୍ଧା କହିଲି ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଚିଲ୍କା ପ୍ରଶାନ୍ତ ଜଗଦେବ, ଜୟଦେବରେ ଅରବିନ୍ଦ ଢାଲିଙ୍କୁ ମିଳିଛି। ମୋରଡ଼ାରେ ରାଜକିଶୋର ଦାସ ଏବଂ ରାଜକିଶୋର ଦାସ ଆପଣମାନେ ଯେମିତି ଯଦି ମନେ ରଖିଥିବେ ନିଶ୍ଚିତ ଭାବରେ ରାଜକିଶୋର ଦାସ 2-3 ଦିନ ପୂର୍ବରୁ ହିଁ ବିଜେପି ଛାଡ଼ିଛନ୍ତି ଏବଂ କୁହାଯାଏ ଇଏ ଜଣେ ଭଲ ସଂଗଠକ। ଏବଂ ବରୀରେ ସୁନନ୍ଦା ଦାସକୁ ଦିଆଯାଇଛି ଟିକଟ, ଦେବାଶିଷ ନାୟକଙ୍କ ଟିକଟ କଟିଛି ବୋଲି କୁହାଯାଇପାରିବ ଏଥର ବରୀରୁ। ଏବଂ ସୁନନ୍ଦା ଦାସକୁ ଏଥର ନୂଆ ମୁହଁ ଭାବେ ଉପସ୍ଥାପନ କରାଯାଇଛି ବରୀରୁ। ଏବଂ ଅନେକ ଆଶାୟୀ ଥିଲେ ବରୀ ନିର୍ବାଚନ ମଣ୍ଡଳୀ ପାଇଁ, କିନ୍ତୁ ନୂଆ ମୁହଁ। ସେଭଳି ଭାବରେ ରାଇରଙ୍ଗପୁର ଆସନ ଦେଖିବା ଆମେ, ବାସନ୍ତୀ ମାରାଣ୍ଡିଙ୍କ ଉପରେ, ବାସନ୍ତୀ ମାରାଣ୍ଡିକୁ ଦିଆଯାଇଛି ରାଇରଙ୍ଗପୁର ଆସନ ପାଇଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜର, ତେଣୁ ନିଶ୍ଚିତ ଭାବରେ ଇଏ ବି ଜଣେ ଆଦିବାସୀ ମହିଳା ନିଶ୍ଚିତ ଭାବରେ। ଏବଂ ଯେମିତି କୁହାଯାଉଛି, ଟିକେ ଆଗରୁ ଯେମିତି କହୁଥିଲି, ବିଧାନସଭା ଆସନ ପାଇଁ କିଛିଟା ଅଦଳ ବଦଳ କରାଯାଇଛି ମୁହଁକୁ ନେଇକି। ଆମେ ଜାଣିଛେ ମୋରଡ଼ାରେ ସେଥିପାଇଁ ରାଜକିଶୋର ଦାସକୁ ଦିଆଯାଇଛି ଏବଂ ପ୍ରବୀଣ ଭଞ୍ଜଦେଓ ଆଜି ନିଶ୍ଚିତ ଭାବରେ ଇସ୍ତଫା ଦେଇଛନ୍ତି, ଦେଖିଥିଲେ ବିଜେଡିରୁ। ଗୋଟେ ବଡ଼ ଜିନିଷ ଯାହା ଚେଞ୍ଜ କରାଯାଇଛି, ବେଗୁନିଆରୁ ବିଧାୟକ ଥିଲେ ପ୍ରଶାନ୍ତ ଜଗଦେବ, ତାଙ୍କୁ ଚିଲିକା ଆସନରେ ଏଥର ପ୍ରାର୍ଥୀ କରାଯାଇଛି। ଏବଂ ଯାହା ଶୁଣାଯାଉଥିଲା ଅଳିନ୍ଦରୁ ଖବର ଆସୁଥିଲା, ଯାହା ଚିଲିକା ପାଇଁ ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯଦି ତାଙ୍କୁ ବେଗୁନିଆ ନ ଦିଆଯାଉଛି, ଏବଂ ସେୟା ହିଁ ହେଇଛି। ବେଗୁନିଆରେ ଅବସ୍ଥାପିତ କରାଯାଇଛି ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ସାହୁଙ୍କୁ, ଏଥର ସିଏ ଲଢ଼ିବେ ବେଗୁନିଆରୁ ଏବଂ ଚିଲିକାକୁ ଆସିଛନ୍ତି ପ୍ରଶାନ୍ତ ଜଗଦେବ। ଏବଂ ରାଜେନ୍ଦ୍ର ସାହୁ ଥିବା ଖୋର୍ଦ୍ଧା ଆସନ ଏଥର ଦିଆଯାଇଛି ଜିତୁ ମିତ୍ରଙ୍କୁ। ଏବଂ ଜିତୁ ମିତ୍ର ଯିଏକି କୁହାଯାଉଛି ଆସିଛନ୍ତି ବିଜେପିରୁ ଏବଂ ଜିତୁ ମିତ୍ରଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି, ଏଥର ଖୋର୍ଦ୍ଧା ପାଇଁ ଟିକଟ ଦିଆଯାଇଛି। ଏବଂ କଟକ ଲୋକସଭା ପାଇଁ ଆଜି ପ୍ରାର୍ଥୀର ଚୟନ କରାଯାଇଛି, ଘୋଷଣା କରିଛନ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭର୍ତ୍ତୃହରି ମହତାବଙ୍କ ଉପରେ ପୁଣି ଥରେ ଆସ୍ଥା ସ୍ଥାପନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ନିଶ୍ଚିତ ଭାବରେ ଜଣେ ଭଲ ଲୋକସଭା ପ୍ରାର୍ଥୀ ଏବଂ ଜଣେ ବେଷ୍ଟ ଏମ୍ପି ଭାବରେ ମଧ୍ୟ ଇଏ ପ୍ରାଇଜ୍ ପାଇସାରିଛନ୍ତି ଲୋକସଭାରେ, ଭଲ ସାଂସଦ ଭାବରେ ଜଣେ। ଆମେ ବି ଦେଖିଛୁ ତାଙ୍କର ଯେଉଁ ପ୍ରକାର ପରଫର୍ମାନ୍ସ ଲୋକସଭାରେ ବହୁତ ଅଧିକ, ବହୁତ ଭଲ ଥାଏ। ଏବଂ କିଛି ନୂଆ ମୁହଁ, କିଛି ପୁରୁଣା ମୁହଁ, କିଛି ଅଲଗା ଦଳରୁ ଆସୁଥିବା ମୁହଁକୁ ମଧ୍ୟ ଏଥର ଟିକେଟ୍ ଦିଆଯାଇଛି କୁହାଯାଇପାରିବ। ବରୀରୁ କିନ୍ତୁ ଯାହା କୁହାଯାଉଛି ଦେବାଶିଷ ନାୟକଙ୍କ ଉପରେ ଏଥର ଆସ୍ଥା ସ୍ଥାପନ କରାଯାଇନି। ବରୀରୁ ସୁନନ୍ଦା ଦାସ ଗୋଟେ ନୂଆ ମୁହଁ, ଏବଂ ଆସ୍ଥା ସ୍ଥାପନ କରିଛନ୍ତି। ସେହିପରି ଭାବରେ କୁହାଯାଇପାରିବ ମୋରଡ଼ାରେ ରାଜକିଶୋର ଦାସଙ୍କୁ ଦିଆଯାଇଛି, ଜୟଦେବ ଭୁବନେଶ୍ୱର ଜୟଦେବରେ ଯାହା ଅରବିନ୍ଦ ଢାଲିଙ୍କୁ ଦିଆଯାଇଛି ଏବଂ ଅରବିନ୍ଦ ଢାଲି ଏଥର ସୁପ୍ରିମକୋର୍ଟ ବିଶ୍ୱାସ ଚିହ୍ନିଛନ୍ତି ବୋଲି କୁହାଯାଉଛି। ଜୟଦେବରୁ ଶଶିଭୂଷଣ ବେହେରାଙ୍କୁ ଏଥର ଦିଆଯାଇ ନାହିଁ। ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଉଛି ଏଥର ଏବଂ ଯାହା କୁହାଯାଉଥିଲା ଶାସକ ବିରୋଧୀ ହାୱା ବା anti income.
I am glad that Chandrani Murmu, granddaughter of Harihar Soren, late MP Keonjhar, has joined the Biju Janata Dal today. I welcome this young mechanical engineer to our party.
ସଭିଙ୍କୁ ମୋର ନମସ୍କାର। ସଭିଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଚନ୍ଦ୍ରାଣୀ ମୁର୍ମୁ। ମୁଁ କେଉଁଝରର ବାସିନ୍ଦା ଆଉ ମୁଁ ଏଥରକ ଜେନେରାଲ ଇଲେକ୍ସନରେ କେନ୍ଦୁଝର ତରଫରୁ ଲୋକସଭା ଇଲେକ୍ସନ ପାଇଁ ମୁଁ ଠିଆ ହେଉଛି। ମୋତେ ନବୀନ ବାବୁଙ୍କର ୱିମେନ୍ ଏମ୍ପାୱାରମେଣ୍ଟ ପ୍ରତି ତାଙ୍କର ଭାବନା, ତାଙ୍କର କମିଟମେଣ୍ଟ ମୋତେ ତାଙ୍କ ପାର୍ଟି ତରଫରୁ ଟାଣି ଆଣିଛି। ମୁଁ ଏଥରକ ବିଜେଡ଼ି ତରଫରୁ ଇଲେକ୍ସନ ଲଢ଼ିବାକୁ ପ୍ରସ୍ତୁତ। Thank you. Keonjhar ଲଢ଼ୁଛୁ ଆଜ୍ଞା। ଚନ୍ଦ୍ରାଣୀ ମୁର୍ମୁ।
ଚନ୍ଦ୍ରାଣୀ ମୁର୍ମୁଙ୍କୁ ଆପଣ ଶୁଣୁଥିଲେ, ଯେ କି ନିଜକୁ କେନ୍ଦୁଝରର ବାସିନ୍ଦା ବୋଲି କହୁଛନ୍ତି ଏବଂ ଆଜି ଯେମିତି ନବୀନ ପଟ୍ଟନାୟକ ମଧ୍ୟ କହିଲେ ବିଜେଡି ସୁପ୍ରିମୋ ଯେ ଏଙ୍କୁ ଆଜି ମିଶିଛନ୍ତି ଏବଂ ଚନ୍ଦ୍ରାଣୀ ମୁର୍ମୁ ହେବାକୁ ଯାଉଛନ୍ତି କେନ୍ଦୁଝରର ଲୋକସଭା ପ୍ରାର୍ଥୀ, ଯେମିତି ସେ କହୁଛନ୍ତି, ଏବଂ ବିଜେଡି ଟିକେଟରେ ସେ କେନ୍ଦୁଝରରୁ ଲଢ଼ିବାକୁ ଯାଉଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ଏବଂ ଗୋଟିଏ କଥା ଆପଣମାନେ ଦେଖିପାରୁଥିବେ, ଏକ ତ 33% ମହିଳା ସଂରକ୍ଷଣ ଏବଂ ଦ୍ୱିତୀୟତଃ ନୂଆ ମୁହଁ, ଏଇ ଦୁଇଟି ଫ୍ୟାକ୍ଟରକୁ ନିଶ୍ଚିତ ଭାବରେ ଏଇଥର ଯଦି ପ୍ରାର୍ଥୀ ତାଲିକାକୁ ଦେଖାଯିବ ବିଜେଡି ଖୁବ୍ ଭଲ ଭାବରେ ନିଭେଇଛି ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଗୋଟେ ବଡ଼ ଯାହା ବିଶ୍ଳେଷକମାନେ କହନ୍ତି, ୟା ଦ୍ୱାରା ଦୁଇଟି ଜିନିଷ କରାଯାଇଛି। ଗୋଟେ ତ ଗୋଟେ ବଡ଼ ବାର୍ତ୍ତା ଯାଇଛି ଅନ୍ୟ ଦଳମାନଙ୍କ ପାଖକୁ, ଲୋକମାନଙ୍କ ପାଖକୁ ଯେ ବିଜେଡି ନିଶ୍ଚିତ ଭାବରେ ମହିଳାଙ୍କୁ ସମ୍ମାନ ଦିଏ, ମହିଳାଙ୍କର ସଶକ୍ତିକରଣରେ ବିଶ୍ୱାସ କରେ ଏବଂ ସେଇଟା କୋଉଠି ନା କୋଉଠି ରାଜନୀତି କ୍ଷେତ୍ରରେ ମଧ୍ୟ ଦିଆଯାଇଛି। ଏବଂ ଦ୍ୱିତୀୟତଃ ଯେଉଁ ନୂଆ ମୁହଁ କଥା କୁହାଗଲା, ଏଇଠି ବି ଗୋଟେ ବଡ଼ ଖେଳ କରିଛି କୁହାଯାଇପାରିବ ଯେ ନୂଆ ମୁହଁ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା ବା ଦଳକୁ ନେଇକି ବା ଯେଉଁ ସ୍ଥାନୀୟ ନେତାଙ୍କୁ ନେଇକି ଯେଉଁ ଅସନ୍ତୁଷ୍ଟ ଲୋକମାନଙ୍କର ଥିଲା ସେଇଟାକୁ କାଟୁ କରିବା ପାଇଁ ନୂଆ ମୁହଁ ଦିଆଯାଇଛି। ଅନିରୁଦ୍ଧ ମିଶ୍ର ମୋ ସହଯୋଗୀ ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଏବଂ ଅନିରୁଦ୍ଧ, ଆଜିର ଯେଉଁ ତାଲିକା ଅଛି ଯଦି କୁହାଯାଇପାରିବ ଯେ ଗୋଟିଏ ଜିନିଷ କଟକ ଏମ୍ପି ଭାବରେ ପ୍ରାର୍ଥୀ ଭାବରେ ଭର୍ତ୍ତୃହରି ମହତାବକୁ ଆମେ ଦେଖୁଛୁ ରିପିଟେସନ୍ ବା ପୁନର୍ବାର ତାଙ୍କୁ କରାଯାଇଛି ଏବଂ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଡିସିସନ୍ କୁହାଯାଇପାରିବ ବିଜେଡି ସୁପ୍ରିମୋଙ୍କର ଭର୍ତ୍ତୃହରି ମହତାବଙ୍କ ଭଳିଆ ଜଣେ ପ୍ରାର୍ଥୀ। କିନ୍ତୁ ଅନ୍ୟ ସବୁଠି କିଛି ନା କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ। ହୁଏତ ଏ କନଷ୍ଟିଚୁଏନ୍ସିରୁ ଅନ୍ୟ ଗୋଟେ କନଷ୍ଟିଚୁଏନ୍ସିକୁ ନିଆଯାଇଛି, କିନ୍ତୁ କୁହାଯାଇପାରିବ ଏଇଟା କେବଳ ହିଁ ସରକାର ବିରୋଧୀ ହାୱାକୁ କାଟିବାର ଗୋଟେ ବଡ଼ ଖେଳ।
ଚାରି ଚାରି ଥର ନିର୍ବାଚନ ରହିବା ମାନେ କ୍ଷମତା ରହିବା ପରେ ପଞ୍ଚମ ଥର ଯେତେବେଳେ କୌଣସି ଦଳ ଯେତେବେଳେ କ୍ଷମତାକୁ ଆସେ, ବହୁତ କସସଲି ଆପ୍ରୋଚ ସେତେବେଳେ ରଖିବାକୁ ପଡେ ଏବଂ ସେତେବେଳେ ଗୋଟିଏ ଜିନିଷ ଦେଖିବାକୁ ପଡିବ ଯେ ଏଥର କୁହାଯାଉଥିଲା ଯେ କଟକ ଯୋଉ ଲୋକସଭା ଆସନ, ସେଠି ହୁଏତ ପ୍ରାର୍ଥୀଙ୍କୁ ବଦଳେଇବେ, କିନ୍ତୁ ଭର୍ତ୍ତୃହରି ମହତାବଙ୍କ ଉପରେ ପୁଣି ଥରେ ଆପଣ ବିଜେଡି ନେତୃତ୍ୱ ତାଙ୍କୁ ଆଶା ପ୍ରକଟ କରିଛନ୍ତି ଏବଂ ସେ ପ୍ରାର୍ଥୀ ହେବେ।
ଆଜ୍ଞା
ତେବେ ପ୍ରଶାନ୍ତ ଜଗଦେବଙ୍କ କଥା ଯଦି ଆପଣ ଲକ୍ଷ୍ୟ କରିବେ, ତାଙ୍କ ବିରୋଧାଭାସ ଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ କିଛିଟା କମ୍ପ୍ଲେନ ଥିଲା ବୋଲି କୁହାଯାଉଥିଲା, କିନ୍ତୁ ତାଙ୍କ ଆସନ ତେଣୁ ବଦଳେଇ ଦିଆଗଲା, ତାଙ୍କୁ ଚିଲିକା ଦିଆଗଲା।
ହଁ
ଯଦି ତାଙ୍କୁ କୁହାଯିବ ଯେ ଆପଣ କାହିଁ, ଯଦି ତାଙ୍କ ଅସନ୍ତୋଷ ଅଛି, ତେବେ ସେ ଯେହେତୁ ଯଦିଓ ସଫଳ ଏବଂ ଯେହେତୁ ବିଜେଡିର ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ଅଛି, ସବୁ ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କ ପ୍ରଭାବ ଅଛି, ଚାରି ଚାରି ଥର ଦଳ କ୍ଷମତାରେ ଅଛି ଏବଂ ଚିଲିକାରେ ଆପଣ ମନେ ଥିବ ସେଠି ଆପଣ ବିଭୂତି ହରିଚନ୍ଦନ ଥିଲେ, ଏଥର ତାଙ୍କ ପ୍ରାର୍ଥୀ ବିଭୂତି ହରିଚନ୍ଦନ ଥିଲେ।
ଆଜ୍ଞା ନିହାତି
ବିଭୂତି ହରିଚନ୍ଦନ ଅତୀତରେ ମଧ୍ୟ ଜିତିଥିଲେ, ମେଣ୍ଟ ବେଳେ ମଧ୍ୟ ସେ ବିଧାୟକ ଥିଲେ, ତେଣୁ ବିଭୂତି ହରିଚନ୍ଦନଙ୍କୁ ଏଥର ପ୍ରାର୍ଥୀ କରାଯାଏ ନାହିଁ। ସେଠି ମଧ୍ୟ ନୂଆ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେଣୁ ସେଠି ମଧ୍ୟ ପ୍ରଶାନ୍ତ ଜଗଦେବଙ୍କୁ ଯଦି ସେ କହିବେ ପୁରୁଣା ପ୍ରାର୍ଥୀ, ଉଭୟ ନୂଆ ପ୍ରାର୍ଥୀ, ତେଣୁ ସେଠାରେ ବିଭୂତିଙ୍କ ବଦଳରେ ଏଥର କାକାଙ୍କ ବଦଳରେ ପୁତୁରାଙ୍କୁ ସାମ୍ନା କରିବେ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବଙ୍କର ଆସନ ବଦଳା ଯାଇଛି।
ଆଜ୍ଞା ଅନିରୁଦ୍ଧ, ମୁଁ ସେଇଠି ପ୍ରଶ୍ନ ପଚାରିବାକୁ ଚାହିଁବି। ଗୋଟେ ପଟେ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତାଙ୍କୁ ମୁହାଁମୁହିଁ ହେବେ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ଗୋଟେ ଭଲ ସଂଗଠକ ନିଶ୍ଚିତ ଭାବରେ କୁହାଯାଏ ଏବଂ ଯେତେବେଳେ ବେଗୁନିଆ କଥା ପଡ଼ିବ, ଏଇଠି କିନା ଖୁବ୍ ଭଲ ସଂଗଠନ ଥିଲା, କିନ୍ତୁ ଯେହେତୁ ବିବାଦୀୟ ହୋଇପଡ଼ିଥିଲେ ତାଙ୍କୁ ପରିବର୍ତ୍ତନ କରାଯାଇଛି ଆପଣ ଯେମିତି କହୁଛନ୍ତି।
ମୁଁ ସେ କଥା ସେଇ କଥା କହୁଛି।
କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ କାକାଙ୍କର ଯେମିତି ଥିଲା, ଗୋଟେ ବେସ୍ ଅଛି ବିଜେପିର ବୋଲି କୁହାଯାଏ ଏବଂ କେତେ ଦୂର ଏଇଠି ବିଜେଡି ପ୍ରସାଦ ଜଗଦେବଙ୍କୁ ଦେଇକି ଗୋଟେ ଭଲ ଖେଳ ଖେଳିଛି, ଗୋଟେ ରଣନୀତି ଭଲ କରିଛି କୁହାଯାଇପାରିବ?
ନିଶ୍ଚୟ ଦେଖନ୍ତୁ, ପ୍ରଶାନ୍ତ ଜଗଦେବଙ୍କ ପାଇଁ ନୂଆ ବିଧାନସଭା ନିର୍ବାଚନ କ୍ଷେତ୍ର, ସେଠି ନିଶ୍ଚୟ ସେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, କାରଣ ସେଠି ବିଜେପିର ବି ଭଲ ପ୍ରେଜେନ୍ସ ଅଛି। ଏଥର ମଧ୍ୟ ଯଦି ଅସନ୍ତୋଷ ଥାଇପାରେ, କାରଣ ଯେତେବେଳେ ନେତୃତ୍ୱ ବଦଳିଯାଏ ବା ଯେତେବେଳେ ପ୍ରାର୍ଥୀ ବଦଳି ଯାଆନ୍ତି, କାକାଙ୍କ ବଦଳା ପୁତୁରା କେତେ ଗ୍ରହଣୀୟ ହେବେ।
ହୁଁ ହୁଁ
ତ ଆମ ଏଠି କହି ରଖେ, ହରିଚନ୍ଦନ ପରିବାରର ସେଠି ଆଉ ମାନେ ବିଶ୍ୱଭୂଷଣ ବାବୁ ମଧ୍ୟ ଅତୀତରେ ଚିଲିକାର ପ୍ରତିନିଧିତ୍ୱ କରିଥିଲେ।
ଆଜ୍ଞା।
ତେଣୁ ତାଙ୍କର ଉତ୍ତରାଧିକାରୀ ଭାବରେ ସେଠି କାକା ଏବଂ ବାପା ଉଭୟଙ୍କର ଉତ୍ତରାଧିକାରୀ ପାଇବ, ଦ୍ୱିତୀୟ ପିଢି ସେଠି ପ୍ରତିଦ୍ୱନ୍ଦିତା କରିବେ ପୃଥ୍ୱୀରାଜ ହରିଚନ୍ଦନ।
ହୁଁ ହୁଁ
ସେଇଭଳି ଜିତୁ ମିତ୍ରଙ୍କୁ ଖୋର୍ଦ୍ଧାରେ ଆଣିବା ପରେ ସେଠି ମଧ୍ୟ ପ୍ରାର୍ଥୀଙ୍କୁ ବଦଳାଗଲା। ଜିତୁ ମିତ୍ର ଯେତେବେଳେ ପୁଣି ଥରେ ଆସିଲେ, ଆପଣଙ୍କ ବିଜେଡି କ୍ୟାଡରରେ ଯେତେବେଳେ ଆସିଲେ ବା ବିଜେଡିରେ ଯେତେବେଳେ ଜଏନ୍ କଲେ, ସେତେବେଳେ ତାଙ୍କୁ ପ୍ରାର୍ଥୀ କରିବାର କୌଣସି ସନ୍ଦେହ ନଥିଲା। ତେଣୁ ରାଜେନ୍ଦ୍ର ସାହୁଙ୍କ ନିର୍ବାଚନ କ୍ଷେତ୍ର ମଧ୍ୟ ବଦଳାଇ ଦିଆଗଲା। ରାଜେନ୍ଦ୍ର ସାହୁଙ୍କର ବଦଳାଇ ଦେବା ପରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ବରୀ। ବରୀରେ ଅନେକ ଆଶାୟୀ ଥିଲେ, ବାରମ୍ବାର ନିର୍ବାଚିତ ହେଉଥିଲେ।
ଆଜ୍ଞା।
ଦେବାଶିଷ ନାୟକ ଅତୀତରେ ମନ୍ତ୍ରୀ ମଧ୍ୟ ହୋଇଥିଲେ।
ହୁଁ ହୁଁ
ସୁନନ୍ଦା ଦାସଙ୍କୁ ସେଠି ପ୍ରାର୍ଥୀ କରିବା, ନୂଆ ଚେହେରା କେତେ ଦୂର ଗ୍ରହଣୀୟ ହେବେ, ସେଠି ମଧ୍ୟ କୁହାଯାଉଥିଲା ଯେ ସୁଲୋଚନା ଦାସ ମଧ୍ୟ ସେଠି ଆଶାୟୀ ଥିଲେ, ସେଠି ଅନେକ ଆଶାୟୀ ଥିଲେ, ସେଠି ଅନେକ ଲୋକ ସଂଗଠନ କରୁଥିଲେ, ଅନେକ ଲୋକ ଆଶାୟୀ ଥିଲେ ଏବଂ ବରୀରେ ବିଜେଡିର ସ୍ଥିତି ଭଲ ନାହିଁ ବୋଲି ମଧ୍ୟ କିଏ କିଏ ଆଲୋଚନା କରୁଥିଲେ ମଧ୍ୟ ବାରମ୍ବାର ବରୀ ନିର୍ବାଚନ ମଣ୍ଡଳୀରୁ ଦେବାଶିଷ ନାୟକ ଜିତୁଥିଲେ।
ନିହାତି। ହୁଁ ହୁଁ
ତେଣୁ ତାଙ୍କୁ ଏଥର ବଦଳାଯାଇଛି, ତାଙ୍କୁ କଣ ପ୍ରତିଶ୍ରୁତି ଦିଆଯାଇଛି, ସେଠି ଅସନ୍ତୋଷ ରହିବ କି ନାହିଁ, ଅନ୍ୟ ଯେଉଁମାନେ
ତାଙ୍କୁ ଏଥର ବଦଳାଯାଇଛି, ତାଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି, ସେଠି ଅସନ୍ତୋଷ ରହିବ କି ନାହିଁ, ଅନ୍ୟ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କର କ'ଣ ରହିବ, ସେଠି ରିଆକ୍ସନ୍ କ'ଣ ରହିବ ଏବଂ ବିଜେଡ଼ି ସଂଗଠିତ ଭାବେ ନିଜ ଭୋଟ ବ୍ୟାଙ୍କକୁ କେତେ ସଂଗଠିତ କରି ଫାଇଟ୍ ଦେଇପାରିବ ବରୀରେ, ସିଏ ଗୋଟେ ବହୁତ ବଡ଼ ପ୍ରଶ୍ନ।
ଆଜ୍ଞା। ହୁଁ ହୁଁ ନାଇଁ ଅନିରୁଦ୍ଧ, ଯେତେବେଳେ ବରି କଥା ଆସୁଛି, ଅନିରୁଦ୍ଧ ଟିକେ ମୁଁ ଅଟକିବାକୁ ଚାହିଁବି।
ତେବେ ଅନ୍ୟ ଯେଉଁ କଥା କୁହାଯାଉଛି,
ଯେତେବେଳେ ବରି କଥା ଆସୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଯାଜପୁରର ଗୋଟେ ଏମିତି କନଷ୍ଟିଚୁଏନ୍ସି ବା ବିଧାନସଭା ଆସନ କୁହାଯାଇପାରିବ, ଏଠି ପ୍ରବଳ ଗୋଟେ ବଡ଼ ବିବାଦୀୟ ଭୂମିକା ଦେଖିବାକୁ ପଡ଼ିବ। ଗତଥର ବି ଆମେ ଦେଖିଥିଲେ ଯେଉଁଭଳି ଭାବରେ ଟକ୍କର ହେଇଥିଲା ଏବଂ ବିଜେଡି ଅସନ୍ତୁଷ୍ଟ ବର୍ତ୍ତମାନ ବିଜେପିରେ ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ ହେଇଛନ୍ତି ଯଦି କୁହାଯାଇପାରିବ। ସୁନନ୍ଦା ଦାସ ଗୋଟେ ନୂଆ ମୁହଁ, ଏଇଠି ଯେଉଁ ପ୍ରକାର ଷ୍ଟ୍ରାଟେଜି ବା ଯେଉଁ ପ୍ରକାର ପ୍ରାର୍ଥୀତ୍ୱକୁ ଦେଇଛି ବିଜେଡି, ଆମେ କହିପାରିବା ଗୋଟେ ବଡ଼ ଟାଣୁଆ କ୍ୟାଣ୍ଡିଡେଟଙ୍କ ଆଗରେ ସୁନନ୍ଦା ଦାସ କିଏ ଜଣା ପଡ଼ିନି ଏପର୍ଯ୍ୟନ୍ତ ଆସିନି ପ୍ରକୃତରେ କାହାର ସ୍ତ୍ରୀ କିମ୍ବା କାହାର ଭଉଣୀ ଏମିତି କିଛି ଅଛି କି ରିଲେସନ, ନା ସିଧାସଳଖ ଗୋଟେ ନୂଆ ମୁହଁକୁ ଥୋଇଦେବାର ସଂଗଠନ କେତେ ମଜବୁତ ଥିବ ବରିରେଙ୍କର?
ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଲକ୍ଷ୍ୟ କରିବେ 2000 ପ୍ରାୟ 98-99ରୁ ଯଦି ଲକ୍ଷ୍ୟ କରିବେ ଭୋଟିଂ ପ୍ୟାଟର୍ନକୁ, 98 ମସିହାରେ, 98 99 2000ରେ ସେତେବେଳେ ପ୍ରାୟତଃ ଅଟଳ ବିହାରୀ ବାଜପେୟୀ ଏବଂ ବିଜୁ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭାବେ ନବୀନ ପଟ୍ଟନାୟକଙ୍କ ଭୋଟ ବ୍ୟାଙ୍କ ହିଁ ଆଧାର କରି ନିର୍ବାଚନ ଜିତୁଥିଲେ ବିଜେପି ଏବଂ ବିଜେଡ଼ି ଯେତେବେଳେ ମିଳିତ ଭାବେ ଲଢ଼ୁଥିଲେ।
ଆଜ୍ଞା।
ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ 2009ରେ ଯେତେବେଳେ ରାତି ଅଧିଆ ମେଣ୍ଟ ଭାଙ୍ଗିଲା ଏବଂ 2009ରେ ଯେତେ ବି ଆପଣଙ୍କ ବିଜେଡ଼ି ଯେତେ ଥର ଜିତୁଛି, ଯେତେ ଥର ପ୍ରାର୍ଥୀ ଜିତୁଛନ୍ତି, ପ୍ରାୟତଃ ଅନେକ ସମୟରେ ଅନେକ ପ୍ରାର୍ଥୀ ନବୀନ ବାବୁଙ୍କ ଆୱାରେ ବା ଆପଣଙ୍କର ଶଙ୍ଖର ପ୍ରଭାବରେ କହିପାରନ୍ତି, ତାଙ୍କର ପପୁଲାରିଟି କହିପାରନ୍ତି ବା ଲୋକଙ୍କ ମଧ୍ୟରେ ତାଙ୍କର ଗ୍ରହଣୀୟତା କହିପାରନ୍ତି, ତାରି ଆଧାରରେ ଅନେକ ପ୍ରାର୍ଥୀ ବାରମ୍ବାର ଜିତୁଛନ୍ତି।
ହୁଁ ହୁଁ
ତା ମାନେ ନୁହେଁ ଯେ ଯେଉଁମାନେ ପୁରୁଖା ନେତା ଅଛନ୍ତି, ବାରମ୍ବାର ନିର୍ବାଚନ ଜିତୁଛନ୍ତି, ସେମାନଙ୍କର ନିଜସ୍ୱ ସଂଗଠନ ନାହିଁ।
ଆଜ୍ଞା।
ନିଜସ୍ୱ ସଂଗଠନ ଯଥେଷ୍ଟ ମଜବୁତ ଅଛି କିଛି ଲୋକଙ୍କର ଏବଂ ସେଥିପାଇଁ ଦଳୀୟ ଅସନ୍ତୋଷ ଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଯଦିଓ ଦଳୀୟ ପ୍ରାର୍ଥୀ ମାନେ ଅନ୍ୟ ଯେଉଁ କର୍ମୀମାନଙ୍କର ଅସନ୍ତୋଷ କିଛି ମାତ୍ରାରେ ଥିଲେ ମଧ୍ୟ ସେମାନଙ୍କୁ ବାରମ୍ବାର ରିପିଟ୍ କରାଯାଉଛି।
ହୁଁ ଆଜ୍ଞା। ହୁଁ ନିହାତି ନିହାତି।
ଦେବାଶିଷ ନାୟକଙ୍କ କ୍ଷେତ୍ରରେ ମଧ୍ୟ ଆଶା କରାଯାଉଥିଲା ଯେ ତାଙ୍କୁ ରିପିଟ୍ କରାଯିବ।
ଆଜ୍ଞା। ପୁଣି ଥରେ ସେଇ ବଡ଼ ଖବରକୁ ଯିବା। ଯେମିତି କୁହାଯାଉଥିଲା ଏଥର ଜୟଦେବରେ ଏଥର ଶଶିଭୂଷଣ ବେହେରା ଯିଏକି ଅର୍ଥମନ୍ତ୍ରୀ ଅଛି, ତାଙ୍କ ଉପରେ ନିଶ୍ଚିତ ଆସ୍ଥା ସ୍ଥାପନ କରିନାହାନ୍ତି, ତାଙ୍କୁ ଦିଆଯାଇନି ଟିକଟ। ତାଙ୍କ ସାଙ୍ଗରେ ତାଙ୍କ ଜାଗାରେ 2009ରେ ଯିଏ ଏମଏଲଏ ଥିଲେ ଅରବିନ୍ଦ ଢାଲିଙ୍କୁ ପୁଣି ଥରେ ଦିଆଯାଇଛି ଗୋଟେ ଟର୍ମ ପରେ। ମୋରଡ଼ାରେ ରାଜକିଶୋର ଦାସ ଯେମିତି କହୁଥିଲି, ଖୋର୍ଦ୍ଧାରୁ ବିଜେଡ଼ିର ପ୍ରାର୍ଥୀ ଏଥର ହେଇଛନ୍ତି ଜ୍ୟୋତିରିନ୍ଦ୍ରନାଥ ମିତ୍ର ବା ଜିତୁ ମିତ୍ର। ବସ୍ତାରେ ନିତ୍ୟାନନ୍ଦ ସାହୁଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି। ସେଭଳି ଭାବେ ବେଗୁନିଆରେ ରାଜେନ୍ଦ୍ର ସାହୁଙ୍କୁ ଯିଏକି ଖୋର୍ଦ୍ଧା ବିଧାୟକ ଅଛନ୍ତି ତାଙ୍କୁ ଦିଆଯାଇଛି। ସେଭଳି ଭାବରେ ବେଗୁନିଆରେ ଯେ ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ, ତାଙ୍କୁ ଚିଲିକାକୁ ଅଣାଯାଇଛି। ବସ୍ତାରେ ନିତ୍ୟାନନ୍ଦ ସାହୁ ଯେମିତି କହିଲି, ରାଇରଙ୍ଗପୁରରେ ବାସନ୍ତୀ ମାରାଣ୍ଡି ଏବଂ ବରୀରେ ଗୋଟେ ପୁରା ନୂଆ ମୁହଁ ସୁନନ୍ଦା ଦାସକୁ ଏଥର ଟିକଟ ଦିଆଯାଇଛି। ଏବଂ ଟିକେ ଆଗରୁ ଯେମିତି ଚନ୍ଦ୍ରାଣୀ ମୁର୍ମୁ ତାଙ୍କର ନିଜର ଶୁଣୁଥିଲେ ବକ୍ତବ୍ୟ ମଧ୍ୟ, ସେ କେନ୍ଦୁଝରର ବାସିନ୍ଦା ଏବଂ ସିଏ କେନ୍ଦୁଝରର ଲୋକସଭା ପ୍ରାର୍ଥୀ ବିଜେଡି ପାଇଁ ହେବାକୁ ଯାଉଛନ୍ତି। ଏବଂ ଆଜିର ଯେଉଁ ପ୍ରକାର ଥିଲା ଦୁଇ ଦୁଇ ଜଣ ମହିଳାଙ୍କୁ ଜଣେ ଲୋକସଭାରେ ଏବଂ ଜଣେ ବିଧାନସଭା ପାଇଁ ପ୍ରାର୍ଥୀ ହେବାର ଦେଖିଲୁ ଏବଂ 33% ମହିଳା ସଂରକ୍ଷଣ କଥା ଯାହା କହୁଥିଲେ, କୋଉଠି ନା କୋଉଠି ସେ ବାର୍ତ୍ତା ମଧ୍ୟ ଯାଉଛି ଅନ୍ୟ ଦଳ ବା ଲୋକମାନଙ୍କ ପାଖକୁ। ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।